ସାପ କାମୁଡ଼ାରେ ମୃତ ମହିଳାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ସାଂସଦ ରୁଦ୍ରନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଚାଇଁପୁର ପାଟଣା ଗ୍ରାମରେ ସୁନୀତା ରାଣୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ମୃତ ସୁନୀତା ରାଣୀ ତାଙ୍କ ସ୍ୱାମୀ ଜଣେ ଚାଷ କାର୍ଯ୍ୟ କରି ଅଭାବୀ ପରିବାର ପ୍ରତିପୋଷଣ କରି ଆସୁଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅ ଦଶମ ଶ୍ରେଣୀ ପାଠ ପଢୁଥିବା ବେଳେ ଝିଅ କେନ୍ଦୁଝରରେ ଡାକ୍ତରୀ ପାଠ ପଢୁଛନ୍ତି। ସେ ଜଣେ ଚାଷୀ ପରିବାର ହୋଇଥିବାରୁ ଝିଅର ପାଠପଢ଼ା ଯେଭଳି ସମସ୍ୟା ନ ହୁଏ ଏବଂ ସରକାରୀ ସ୍ତରରେ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କିଭଳି ତୁରନ୍ତ ମିଳିପାରିବ, ସେଥିପ୍ରତି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ସହିତ ମୃତ ପରିବାର ସଦସ୍ୟ ଏବଂ ଡାକ୍ତରୀ ପାଠ ପଢୁଥିବା ଝିଅକୁ ଭେଟି ଦୁଃଖ ସମୟରେ ସମବେଦନା ଜଣାଇଥିଲେ। ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ତୁରନ୍ତ ପ୍ରଶାସନ ପକ୍ଷରୁ ସାପ କାମୁଡ଼ା ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବାକୁ ଉପସ୍ଥିତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।